ଆଉ ମୋର 5.5 ବର୍ଷର ଝିଅଟିଏ। ଆଉ ସେଇଠି ବର୍ଷା ଦିନ ହେଲେ ବେକେ ବେକେ ପାଣି, ସାପ ବେଙ୍ଗରେ।
ଅସୁବିଧା କ'ଣ ଅଛି? କ'ଣ ସରକାରଙ୍କଠୁ ସାହାଯ୍ୟ କରୁଛ?
ଆମର ସରକାରଙ୍କର ଦାବି ହେଉଛି ଏଇଆ ଯେ ଆମକୁ କେମିତି ବର୍ଷା ଦିନରୁ ଯଥାଶୀଘ୍ର କେମିତି ଥଇଥାନ, ଯେଉଁଟା ମାନେ ଟାଣ୍ଡିସ୍ ହାଉସ୍ରୁ ଯେଉଁ ଆମେ ଆପ୍ଲାଏ କରିଦେଇଥିଲୁ, ଆମକୁ ସେଇଥିରେ ଆମକୁ କେମିତି ଥଇଥାନ କରାଯାଏ, ସରକାରଙ୍କର ଅନୁରୋଧ ଏଇଆ। ଆଉ ଯେଉଁମାନେ କି ଘର ଥାଇକି ସେମାନେ ପାଉଛନ୍ତି, ଆମେ ଘର ଖଣ୍ଡେ ନାହିଁ। ଆମେ ସରକାର ପାଖରେ ଏତେ ବି ଦୌଡ଼ିଲୁନି, ତଥାପି ଆମ କାର୍ଯ୍ୟରେ କୌଣସି ଶୁଣନ୍ତି ନାହିଁ। ପରିବାର ମାନେ 4 ଜଣ ରହୁଛନ୍ତି ସେଇ ବସ୍ତିରେ, 2ଟା ଫ୍ୟାମିଲି ବ୍ଲାଇଣ୍ଡ ଆଉ 2ଟା ଜେନେରାଲ।
କ'ଣ କେମିତି ଚଳୁଛ ତମେ?
ଆମେ ଓଜନ ମେସିନ୍ ନେଇକି ଚଳୁଛୁ। ଓଜନ ମେସିନ୍।
କି ମେସିନ୍ ସେଟା?
ଓଜନ ମେସିନ୍ ମାନେ ଲୋକ ୱେଟ୍ ହୁଅନ୍ତି ଜଣେ, ସେ ଓଜନ ମେସିନ୍।
କ'ଣ ଗୁହାରି?
ନବୀନ ସରକାରଙ୍କୁ ଆମକୁ ଏହା, ଆମେ ଏହା କହିବୁ ଯେ ଆମକୁ କେମିତି ସେଇଥିରୁ, ସେ ପାଣି କାଦୁଅରୁ କିନ୍ତୁ ଆମକୁ ଥଇଥାନ କରନ୍ତୁ, ବର୍ଷା ଦିନରେ ଆମେ ସୁରକ୍ଷିତ ହେଇ ରହିବୁ। ଆଉ ଆମର ଦାବି ଯଦି ନ ଶୁଣାଯାଏ, ତାହେଲେ ଆମେ ସେଇଠି ନବୀନ ନିବାସରେ ଯାଇକି ଧାରଣା ଦେବୁ ବୋଲି ଆମର ପୁରା ଇଏ ବିଶ୍ୱାସ ରଖିଛୁ।
ମୁଁ ଆଜ୍ଞା 7 ନମ୍ବର ନବୀନ ବସ୍ତିରେ ରହୁଛି। ଆକ୍ଚୁଆଲି ଆଜ୍ଞା, ସେ ବସ୍ତି ଆଗରୁ ଉଚ୍ଛେଦ ହେଇଥିଲା। ଉଚ୍ଛେଦ ପରେ ଦ୍ୱିତୀୟ ଥର ଯେଉଁ ଉଚ୍ଛେଦ ହେଲା, ଆମର 4 ଘର ଅଛୁ ଆଜ୍ଞା, ସେଥିରୁ ଦୁଇଟା ବ୍ଲାଇଣ୍ଡ ଫ୍ୟାମିଲି ରହୁଛୁ ଆଉ ଜେନେରାଲ ଲୋକ। ଯେତେବେଳେ ଉଚ୍ଛେଦ ଦ୍ୱିତୀୟ ଥର ହେଇଥିଲା ଆଜ୍ଞା, ଆମେ ତା ପୂର୍ବରୁ ଟାଣ୍ଡିସ୍ ହାଉସ୍ ପାଇଁ ଲେଖିକି ଦେଇଥିଲୁ। ଯେହେତୁ ନାଳ କଡ଼ର, ନାଳ ସାଇଡ଼୍ଟା ଅଛି ଆଜ୍ଞା ବସ୍ତିଟା, ବର୍ଷା ଦିନେ ବହୁତ ପାଣି ହୁଏ ଆଉ ସାପ ବେଙ୍ଗ ଯେ ଏମିତି ଆମେ ବର୍ଷା ଦିନେ ବେକ ବେକେ ପାଣି ବି ହୁଏ ଆଜ୍ଞା। ତେଣୁକରି ଆମେ ଲେଖିକି ଷ୍ଟାଣ୍ଡିସ୍ ହାଉସ୍ ଦେଇଥିଲୁ। ଦେଇଥିଲା ସମୟରେ ସେ କହିଲେ, ହଉ ଠିକ୍ ଅଛି, ତୁମକୁ ଆମେ 2 ମାସ ଭିତରେ ଥଇଥାନ କରିଦେବୁ ବୋଲି କହିଥିଲେ। ଆମେ ସେ ହିସାବରେ ରହିଥିଲୁ ଆଜ୍ଞା। ଆଜିକୁ 6 ମାସ ପରେ ହେବ, କିନ୍ତୁ ସେ ତା'ର ନା ଥଇଥାନ କଲେ ନା ତା'ର ଉତ୍ତର ବି ଦେଲେ। ତାପରେ ଆଜ୍ଞା, ଯେଉଁ ଏବେ ଜାଗା ମିଶନ ସର୍ଭେ ହେଉଛି, ତାପରେ ଆମେ ବିଏମ୍ସିକୁ ଲେଖିକି ଦେଇଥିଲୁ ସର୍ଭେ ଆସିବା ପାଇଁ। ଆମ ବସ୍ତିରେ ଯେଉଁମାନେ 4 ଜଣ ଆମେ ରହିଯାଇଥିଲୁ, ସର୍ଭେ ଆସି ଲେଖିକି ଦେଇଥିଲୁ। କିନ୍ତୁ ଅଲଗା ବସ୍ତିକୁ 4-5 ଥର ଖଣ୍ଡେ ଯାଆନ୍ତି ସେ, ଆମ ବସ୍ତି ପାଖରେ ହିଁ ଯାଆନ୍ତି, କିନ୍ତୁ ଆମ ବସ୍ତିକୁ ସେ ଆସନ୍ତିନି। କ'ଣ ପାଇଁ ଆଜ୍ଞା ଆସନ୍ତିନି? ଜାଗା ମିଶନ ସରକାର ତ ଘର ଦେବି ବୋଲି କହୁଛନ୍ତି, ପଟ୍ଟା ବାଣ୍ଟୁଛନ୍ତି, କିନ୍ତୁ ଆମ ପାଖକୁ ଆସନ୍ତିନି। ତେଣୁକରି ଆଜ୍ଞା, 3 ତାରିଖ ଦିନ ଆମେ ମୁଖ୍ୟମନ୍ତ୍ରୀ ବାସଭବନକୁ ଯାଇଥିଲୁ। ସେଇଠି ଅଭିଯୋଗ କରିବା ପାଇଁ ଯାଇଥିଲୁ ଆଜ୍ଞା। ଯେହେତୁ ମୁଖ୍ୟମନ୍ତ୍ରୀକୁ ଆମେ ଦେଖା ହେଇପାରିଲୁନୁ, ସେଇଠୁ ଆମ ପୋଲିସ ଆଜ୍ଞା ଉଠେଇକି ଆଣିଲା। ପୋଲିସ ଉଠେଇ ଆଣିଲା, ଗ୍ରିଭେନ୍ସକୁ ଆମେ ନେଇକି ଗଲା। ଗ୍ରିଭେନ୍ସରେ ଆଜ୍ଞା ମୁଖ୍ୟମନ୍ତ୍ରୀ ଜାଗାରେ ଆଜ୍ଞା ଅଲଗା ମାନେ ରୁହନ୍ତି। ମୁଖ୍ୟମନ୍ତ୍ରୀ ଏତେ ଥର ଆମେ ଯାଉ ଆଜ୍ଞା, ମୁଖ୍ୟମନ୍ତ୍ରୀକୁ ଦେଖା କରିବାର ଆମର ମାନେ ତାଙ୍କୁ ଦର୍ଶନ ହିଁ ମିଳୁନି। ବହୁତ ଦୁଃଖ ଲାଗୁଛି। 25 ବର୍ଷର ସରକାର ଯିଏ ନିଜେ ଗ୍ରିଭେନ୍ସ ନିଅନ୍ତି, ଗ୍ରିଭେନ୍ସ ସେଲ୍ରେ ସେ ମାନେ ଅନୁପସ୍ଥିତିରେ ଅନ୍ୟମାନେ ଯେଉଁ ପୁଣି କହିଲେ, କୁହାଯାଉଛି ମୁଖ୍ୟମନ୍ତ୍ରୀ ତୁମେ ଦେଖା କରିପାରିବନି। କାହିଁକି ଆଜ୍ଞା ଦେଖା କରିପାରିବୁନୁ? ଆମର କ'ଣ ଅଧିକାର ନାହିଁ ଆଜ୍ଞା ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ? ଆମେ ଆଜ୍ଞା ଘର ପାଇଁ ଆଜି ମାନେ ସାଧାରଣ ଘର ଟିକେ ପାଇଁ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇପାରୁନୁ, ଛାଡ଼ୁନାହାନ୍ତି ଆପଣମାନେ। କ'ଣ ପାଇଁ ଛାଡ଼ୁନାହାନ୍ତି ଆଜ୍ଞା? ଆମେ ଆପଣମାନଙ୍କୁ କ'ଣ ଅନିଷ୍ଟ କଲୁ କି?
ମୁଖ୍ୟମନ୍ତ୍ରୀ ଦେଖା ପୂର୍ବରୁ କାହାକୁ ଦେଖା କରିଥିଲେ?
କାହାକୁ ଆଜ୍ଞା, ଆମେ ରୀତା ମ୍ୟାଡ଼ାମ୍ ଯିଏ ଗ୍ରିଭେନ୍ସ ସେଲ୍ରେ ଯିଏ ବସନ୍ତି, ତାଙ୍କ ଅନୁପସ୍ଥିତିରେ ତାଙ୍କୁ ଦେଖା କରୁଥିଲେ ଆଜ୍ଞା। କିନ୍ତୁ ରୀତା ମ୍ୟାଡ଼ାମଙ୍କୁ ବାରମ୍ବାର ଆମେ ଦେଖା କରିଛୁ, କାମ କିଛି ସଫଳ ହେଇନି। ତେଣୁ ସେଇଥିପାଇଁ ଆମେ ଆଜ୍ଞା ନବୀନ ନିବାସ ବାସଭବନ ଯାଇଥିଲୁ, କିନ୍ତୁ ସେଇଠି ଆମକୁ ନିରାଶ ହେବାକୁ ପଡ଼ିଲା। ପୋଲିସ ଆମକୁ ଉଠେଇ ଆଣିଲା। ପୋଲିସ ଆମକୁ 7 ଦିନ ଟାଇମ୍ ମାଗିଲା, ମାନେ 7 ଦିନ ଭିତରେ ମୁଁ କିଛି ନା କିଛି ଗୋଟେ କରି ଦେଖେଇବି। ଯେଉଁ ଆମର ଏୟାରପୋର୍ଟର IIC sir ଥିଲେ ଉମାକାନ୍ତ ପ୍ରଧାନ, ସେ 7 ଦିନ ପ୍ରତିଶ୍ରୁତି ଦେଲେ। ଆଜି 5 ଦିନ ହେଲା ଆଜ୍ଞା, କିନ୍ତୁ କୌଣସି ତା'ର ଉତ୍ତର କିଛି ମିଳିଲା ନାହିଁ ଆଜ୍ଞା। ଦାବି ଆଜ୍ଞା, ଆମକୁ ନବୀନ ବସ୍ତିରେ ଯେହେତୁ ପାଣି ପଶି ଆଉ କେହି ନାହାନ୍ତି ଆଜ୍ଞା, ଆମେ ଭିନ୍ନକ୍ଷମ ବ୍ୟକ୍ତି କେମିତି ରହିବୁ ଆଜ୍ଞା ସେଇଠି? ଆମକୁ ଷ୍ଟାଣ୍ଡିଂ ହୋମ୍ ଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଘର ମିଳିନି ସେ ପର୍ଯ୍ୟନ୍ତ ଷ୍ଟାଣ୍ଡିଂ ହୋମ୍ ଦିଅନ୍ତୁ ଆଜ୍ଞା। ମୁଖ୍ୟମନ୍ତ୍ରୀ ଗୁହାରି ହେଉଛି ଆଜ୍ଞା, ଆମକୁ ଯଥାଶୀଘ୍ର ଯେଉଁ ସାର୍ କହିଲେ 7 ଦିନ ଭିତରେ ଆମ କଥା ବୁଝିବା ପାଇଁ, କିନ୍ତୁ 7 ଦିନ ଆଜି 5 ଦିନ ବିତିଲାଣି, ଆମ କଥା କିଛି ବୁଝା ହେଇନି। 7 ଦିନ ପୁରିବା ପୂର୍ବରୁ ଆମ କଥା ବୁଝାଯାଉ, ନହେଲେ ଆମେ ସେଇଠି ଆପଣଙ୍କର ନବୀନ ନିବାସ ଯାଇକି ଧାରଣା ଦେବୁ। ଧାରଣାରେ ଯଦି ସଫଳ କିଛି ନହେଲେ ଆତ୍ମହତ୍ୟା କରିବା ବାଧ୍ୟ ହେବୁ ଆଜ୍ଞା।